Hey friends, good morning, welcome back to my channel. କେମିତି ଅଛନ୍ତି ସମସ୍ତେ? I Hope କି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଆଉ ଆଜି ହେଉଛି ଆମ ଛୁଟିର ଲାଷ୍ଟ ଡେ, କାହିଁକିନା ଆଜି ଗୋଟେ ଦିନ ଆମେ ଖାଲି ରେଷ୍ଟ ପାଇଁ ରଖିଛୁ। ତା ସହିତ ମୋର କିଛି ଛୋଟ ମୋଟ କାମ ଅଛି, ତାକୁ ବି ଆମେ କମ୍ପ୍ଲିଟ୍ କରିଦେବୁ। ଆଉ ମୁଁ ଭାବୁଛି ତା ସହିତ ମୋର ହେୟାର୍ କଟ୍ କରିନେବି, କାହିଁକିନା ହେୟାର୍ ଫଲ୍ ଏମିତି ହେଉଛି କି ହେୟାର୍ ରଖିକିନା କିଛି ଲାଭ ହିଁ ନାହିଁ। ତ ମର୍ଣ୍ଣିଂ ରୁଟିନ୍ ଷ୍ଟାର୍ଟ ହେଇଗଲାଣି। ତ ଯାଉଛି ଫଟାଫଟ କାମ ସାରିକିନା, ଆହୁରି ମାନେ କପଡ଼ା ଅଛି ୱାଶ୍ କରିବା ପାଇଁ, ତ କେଉଁ କାମ କେତେବେଳେ କରିବି ମୁଁ ସେଇଟା ଭାବୁଛି। ତ ଚାଲନ୍ତୁ, ଫଟାଫଟ କାମ କମ୍ପ୍ଲିଟ୍ କରିବା। ଆଉ ବସିକି କଥା ପାଇଁ ମାନେ ଟାଇମ୍ ନାହିଁ, କାହିଁକିନା ଛୁଟି ପରେ ଆପଣମାନେ ଜାଣିଥିବେ ଯେଉଁ ୱାର୍କ ପ୍ରେସରଟା ରୁହେ, ସେଇଟା ସବୁଠୁ ବଡ଼ ଖତରନାକ କାମ। ତ ମୁଁ ଯାଉଛି, ଗୋଟେ ପରେ ଗୋଟେ କାମ କମ୍ପ୍ଲିଟ୍ କରିକି ଆପଣମାନଙ୍କ ସହିତ କଥା ହେଉଛି। ହଁ, ତ ମାର୍କେଟରୁ ଏବେ ଆସିଗଲୁ। କାଲି ରାତିରେ ତ କିଛିଟା ଜିନିଷ ଆଣିଥିଲୁ ପରିବାର, ତ ଏବେ ବାକି ତ ଜିନିଷ ନେଇକି ପଳେଇ ଆସିଲୁ। ଆଉ ଥଣ୍ଡା ଏମିତି, ମାନେ ପାଗ ଦେଖିକିନା ଆପଣ ଜାଣିପାରୁଥିବେ, ଏମିତି ଥଣ୍ଡା ଲାଗୁଛି, ମାନେ କ'ଣ କହିବୁ, ବହୁତ ଜୋରେ ଥଣ୍ଡା ଲାଗୁଛି।
ଇଲେକ୍ଟ୍ରିକ୍ ପଠେଇଲେ?
ହଁ, ପଠେଇଲେ।
କଣ କହିଲୁନି?
ଫାଇନାଲି ମୋର ସବୁ କାମ ସରିଗଲା, ଗାଧୁଆ ପାଧୁଆ ଆଉ ଯେତିକି ଯାହା ଡ୍ରେସ୍ ସଫା କରିବାର ଥିଲା ସେଟା ବି ସରିଯାଇଛି। ବଟ୍ ପାଗ ଟିକେ ଖରାପ ଅଛି। ତ ଏଇପଟେ ଦେଖନ୍ତୁ, ତ ଏଇଠି ମୁଁ ବେଡ଼ସିଟ୍ ଫେଡ଼ସିଟ୍ ସବୁ ଧୋଇକିନା ଶୁଖେଇ ଦେଇଛି। ତ ଏଇଠି ବାଲକୋନିଟା ଯେହେତୁ ଟିକେ ଛୋଟଟା ଅଛି, ଟିକେ ପ୍ରୋବ୍ଲେମ୍ ହେଉଛି ଶୁଖାଶୁଖି ପାଇଁ। ଏବେ ତଳେ ଯାଇକିନା ଆଜି ମୋତେ ଟିକେ ଶୁଖେଇବା ପାଇଁ ପଡ଼ିବ ମଧ୍ୟ। ଦେଖିବା କ'ଣ ହେଉଛି। ପବନ ତ ହେଉଛି, ଜଲ୍ଦି ଶୁଖିଗଲେ ଭଲ ହେବ। ତାପରେ ଏଠି ରୋଷେଇ ବି ମୋର ହେଇଯାଇଛି। ଛୁଇଁ ଆଳୁ ଭଜା କରିଦେଇଛି, ଟମାଟୋ ଭେଣ୍ଡି ବି ଭାଜି ଦେଇଛି, ପଖାଳ ଭାତ ଅଛି। ତ ଯେତିକି ଯାହା କାମ ଥିଲା ମୋର ବର୍ତ୍ତମାନ ସରିଯାଇଛି। ବାକି ଯେତିକି କାମ ଅଛି, ଖାଇବା, ଡୋ ଯାଇ ଯିବେ ଗାଧୋଇବା ପାଇଁ। ସେ ଗାଧୋଇକି ଆସିଲା ପରେ ଆମେ ମିଶିକିନା ଖାଇଦେବୁ। ତାପରେ ଏଠୁ ପୁଣି ନେକ୍ସଟ କ'ଣ କାମ ଅଛି ଦେଖିବା। ତ ଏଇଠିକି ଆସିଲା ପରେ ଖାଲି ଏମିତି କାମ, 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 ଆଉ କ'ଣ। ତ 2 ଦିନ ପରେ ପଖାଳ ଭାତ, ତା ସହିତ ଚକଟା ଚକଟି, ଛୁଇଁ ଆଳୁ ଭଜା ଖିଆ ହେଉଛି। ପଖାଳ ଭାତରେ ଯେଉଁ ଶାନ୍ତି। ତ ଏବେ ଆମେ ଖାଇ ପିଇକିନା ବାହାରିଲୁ ମାର୍କେଟ। ଆଜି ମୁଁ ଫାଇନାଲି ହେୟାର୍ କଟ୍ କରିନେବି, କାହିଁକିନା ବହୁତ ଜୋରେ ହେୟାର୍ ଫଲ୍ ହେଉଛି ଆଉ ମୋତେ ତା'ର କିଛି ବି ସଲ୍ୟୁସନ୍ ଜଣାପଡ଼ୁନି। ବାକି ରହିଲା ଲାଷ୍ଟ ଡକ୍ଟର ଟ୍ରିଟମେଣ୍ଟ, ତ ସେଟା ତ ପଛରେ କରିବି। ତ ଫାଷ୍ଟ ମୋ ହେୟାର୍ କଟ୍ କରିନେବି। ତ ଚାଲନ୍ତୁ, ଯେହେତୁ ମୁଁ ହେୟାର୍ ଷ୍ଟ୍ରେଟନିଂ ଟାଇମ୍ରେ ମୋର କମ୍ପ୍ଲିମେଣ୍ଟାରୀ ଥିଲା ଦୋ ହେୟାର୍ ସ୍ପା ଆଉ ଗୋଟେ ହେୟାର୍ କଟ୍, ତ ମୁଁ ଗୋଟେ ହେୟାର୍ ସ୍ପା କରିଦେଇଥିଲି। ତ ଗୋଟେ ହେୟାର୍ କଟ୍ ଆଉ ଗୋଟେ ହେୟାର୍ ସ୍ପା ଥିଲା, ତ ମୁଁ ଆଜି ହେୟାର୍ କଟ୍ କରିନେବି। ବାକି ପରେ ଦେଖିକିନା ପୁଣି ଥରେ ହେୟାର୍ ସ୍ପା କରିନେବି। ତ ତାପରେ ମୋର କମ୍ପ୍ଲିମେଣ୍ଟାରୀ ଶେଷ ହେଇଯିବ। ନେକ୍ସଟ ଇୟର୍ ଦେଖିବା କ'ଣ କେମିତି ରହୁଛି। କେବେ ସେମିତି ଯଦି କିଛି ଅଫର୍ ଆସିଲା, ପୁଣି ସେଟା ନେଇଯିବି। ପୁରା ଇୟର୍ ମୋର ପଳେଇବ। ତ ଏଇଟା ଗୋଟେ ମୋତେ ଭଲ ହେଲ୍ପ ହେଲା କି ଏଇଥର ମୁଁ ଯେଉଁ ଅଫର୍ଟା ନେଇଥିଲି, ବହୁତ ଭଲ କାମରେ ବି ମୋର ଆସିଲା। ତ ଚାଲନ୍ତୁ ଯିବା। ତ ଏବେ ଆସିକି ଆମେ ପହଞ୍ଚିଗଲୁ ଲିଫ୍ଟରେ, ଯାଉଛୁ ଏବେ ଉପରକୁ। ଏବେ ହେୟାର୍ କଟ୍ ହେବ। କେତେ ଦିନ ଯାଇକି ଚୁଟି ବଢ଼େଇ ବଢ଼େଇ ରଖିବି, କିନ୍ତୁ ଏମିତି ହେୟାର୍ ଫଲ୍ ହେବ ଯେ ମୋତେ କଟ୍ କରିବା ପାଇଁ ପଡ଼ିବ। ତ ଫାଇନାଲି ତ ଏବେ ମୋର ହେୟାର୍ ୱାଶ୍ ହେବ। ଅଏଲ୍ ତ ପୁରା କରିଦେଇଛି। ତ ଏଇଠି ମୋର ବହୁତ ଭଲ ଭାବରେ ହେୟାର୍ ୱାଶ୍ ହେଇଯାଇଛି। ଆଉ ସେ ଏତେ ବଢ଼ିଆ ସେ ମସାଜ କରି କରି ହେୟାର୍ ୱାଶ୍ କରୁଛନ୍ତି ନା, ପୁରା ରିଲାକ୍ସ ଲାଗୁଛି। ତ ଏଇଠି ମୋର ହେୟାର୍କୁ ସେ ବହୁତ ଭଲ ଭାବରେ ଟାୱେଲରେ ପୋଛି ନେଉଛନ୍ତି। ତ ଆମେ ଦୁଇ ଜଣ ଏଠି କଥା ହେଉଛୁ କି ମୋର ହେୟାର୍ ଫଲ୍ ଏତେ ବେଶୀ ହେଇଯାଇଛି ଯେ ମୁଁ କ'ଣ କରିବି। ଆଉ ସେ ବି ମୋତେ ବୁଝାଉଛନ୍ତି କି ନାଇଁ, ବାଙ୍ଗାଲୋର ପାଣି ବହୁତ ହାର୍ଡ଼ ରହୁଛି, ସେଥିପାଇଁ ହେୟାର୍ ଫଲ୍ ହେଉଛି। ମତଲବ ଏତେ ବଢ଼ିଆ ଲାଗେ ସେଠି ଯାଇକିନା କିଛି ଗୋଟେ ସର୍ଭିସ୍ ନେବା ପାଇଁ, ବହୁତ ବଢ଼ିଆ ଲାଗେ, କାହିଁକିନା ସେଠିକାର ଯେତିକି ବି ଷ୍ଟାଫ୍ ଅଛନ୍ତି, ବହୁତ କୋଅପରେଟ୍ କରନ୍ତି, ବହୁତ ଭଲସେ କଥାବାର୍ତ୍ତା ହୁଅନ୍ତି। ତ ସେଇଟା ଆକ୍ଚୁଆଲି କଷ୍ଟମରମାନଙ୍କୁ ଦରକାର ଆଉ ଯେଉଁଟାକି ସେଇମାନେ କରୁଛନ୍ତି। ତ ଦେଖନ୍ତୁ ମୋର ହେୟାର କଟ୍ କେମିତି କ'ଣ ହେଇଛି। ସେ ଏଇଠି ମୋର ହେୟାର ପୋଛି ସାରିବା ପରେ ସେମିତି ହାତରେ ବି ମାନେ ଏମିତି ତାକୁ ସେପାରେଟ୍ କରୁଥିଲେ। ତ ସେଥିରେ ବି ପୁରା ଏତେ ଏତେ ହେୟାର ଆସିଯାଉଥିଲା, ଯେଉଁଥିରେ କି ସେ ବହୁତ ହସୁଥିଲେ କି ଏତେ ଗୋଟେ ହେୟାର ଫଲ୍ କେମିତି ହେଉଛି। ତ ଫିର୍ ବି ସେ ମୋତେ କହୁଥିଲେ କି ଯେ ନାହିଁ, କିଛି ବ୍ୟସ୍ତ ହେବାର ନାହିଁ, କିଛି ଗୋଟେ ଅଏଲ୍ ସେ ମୋତେ ପ୍ରିଫର୍ କରିବେ ବୋଲି କହିଛନ୍ତି। ତ ଦେଖାଯାଉ କ'ଣ ହେଉଛି। କିନ୍ତୁ ସେଦିନ ଆମେ ବହୁତ କଥା ହେଇଛୁ କି ହେୟାର ଫଲ୍ କେମିତି ଷ୍ଟପ୍ ହେବ।
उसको वो सब कुछ तेल में डाल के यूज़ कर सकते हैं। कोकोनट ऑयल पे तेल बनाने वाला।
ତ ଏଇଠି ମୋର ହେୟାର କଟ୍ ହେଉଛି ଷ୍ଟେପ୍ ୱିଥ୍ ଲେଜର୍। ତ ବ୍ୟାକ୍ ସାଇଡ଼୍ଟା ମୋର ଷ୍ଟେପ୍ କଟ୍ ରହିବ, ଫ୍ରଣ୍ଟ ସାଇଡ଼୍ଟା ମୋର ଲେଜର୍ କଟ୍ ରହିବ। ଆଉ ଆପଣ ଦେଖିପାରୁଥିବେ ଯେ କେଉଁ ଟାଇପ୍ର ମୋର ହେୟାର କଟ୍ ହେଉଛି। ତ ସବୁଠୁ ଫନି ମୋମେଣ୍ଟ ଏଇଠି ହେଇଥିଲା। ଯେହେତୁ ମୋ ଚୁଟି ବହୁତ ଷ୍ଟ୍ରେଟ୍ ଆଉ ବହୁତ ମାନେ ସଫ୍ଟ, ତ ମୋ ଚୁଟିର ରୋଲନ୍ ରୁହେନି, ଯେଉଁଟାକି ସେ ଟ୍ରାଏ କଲେ ଫାଷ୍ଟ ନର୍ମାଲ୍ ଦେବା ପାଇଁ, କିନ୍ତୁ ସେଇଟାରେ ବି ହେଲାନି। ତ ତାପରେ ସେ ଯେଉଁ ଆଇରନ୍ ଟାଇପ୍ର, ଯେଉଁଟାକି ପୁରା ମାନେ ଦେଖିଥିବେ, ପୁରା ହିଟ୍ କରିକି ସେଥିରେ ପୁରା ବାମ୍ଫ ବାହାରୁଛି, ସେଟାରେ ବି ଦେଉଛନ୍ତି। କିନ୍ତୁ ସେଟାରେ ବି ମୋର ମାତ୍ର 10 ମିନିଟ୍ ପାଖାପାଖି ସେ ଯେଉଁ ଷ୍ଟାଇଲ୍ଟା ସେ କରିଥିଲେ ସେଇଟା ରହିଥିବ। ତାପରେ ମୋର ଯେମିତି ନର୍ମାଲ୍କୁ ସେମିତି। ଏଇଠି ନୁହେଁ, ମତଲବ ସ୍ମୁଥନିଂ ବିଫୋର୍ ବି ମୁଁ ଯେବେ ବି ଚୁଟି କାଟିଛି, ମୋର ଯେତେ ବି ମାନେ ହିଟ୍ କରିକି ରୋଲନ୍ ଦେଲେ ବି ସେଇଟା ମୋର କେବେ ବି ମାନେ ଏମିତି କର୍ଲି ହେୟାର ରୁହେନି, ସାଙ୍ଗେ ସାଙ୍ଗେ ମୋର ଏମିତି ଷ୍ଟ୍ରେଟ୍ ହିଁ ହେଇଯାଏ। ତ ସିଏ ବି ସେଇଟା କହୁଥିଲେ କି ମାନେ ଏମିତି ସଫ୍ଟ ହେୟାର କି ମାନେ ଆମେ ଏତେ ମାନେ କ'ଣ ହାର୍ଡ଼ କରିକିନା ଦେଉଛୁ ପଛକେ, ମାନେ ତୁମର ରହୁନାହିଁ। ସେ ଗୋଟେ ଇଏକୁ ଦୁଇ ଦୁଇ ଥର କରିକି ଦେଉଥିଲେ, ଫିର୍ ବି କିଛି ଲାଭ ହିଁ ହେଲାନି।
ତ ଫାଇନାଲି ମୋର ହେୟାର କଟ୍ ହେଇଗଲା। କେମିତି ଲାଗୁଛି ମୋତେ କମେଣ୍ଟରେ କହିବେ। ଆଉ ଏତେ ସୁନ୍ଦର ହେୟାର କଟ୍ ଏଠି ହେଉଛି, ବିଲିଭ୍ ମି, ମାନେ ମୁଁ ଯେତେବେଳେ ଗାଁରେ ଥିଲି ସେତେବେଳେ ମୋର ଏମିତି ହେୟାର କଟ୍ ହେଉଥିଲା। ଏଠିକି ଆସିଲା ପରେ ମୁଁ ଏମିତି କରିପାରୁନଥିଲି, ବଟ୍ ଆଜି ଆସିକି ମୋତେ ବହୁତ ଖୁସି ଲାଗୁଛି ନା, ବହୁତ ସୁନ୍ଦର ଲାଗୁଛି ହେୟାର କଟ୍ଟା, ବହୁତ ବଢ଼ିଆ ହେଇଛି। हम लोग फंस गए इसके अंदर। ତ ଆମେ ଏଠି ଲିଫ୍ଟରେ ଫସିଗଲୁ, ଲାଇନ୍ ପଳେଇଲା। ଫାର୍ଷ୍ଟ ଟାଇମ୍ ମୋ ଲାଇଫ୍ରେ ଲିଫ୍ଟରେ ଏମିତି ହେଲା। ତ ଆପଣମାନେ ଦେଖିକି କୁହନ୍ତୁ, ମାନେ ଏଇଟା ମୋର କିଛି ଟାଇମ୍ ପାଇଁ, କାହିଁକିନା ମୋ ଚୁଟିରେ ଏମିତି ରୋଲନ୍ ଗୁଡ଼ା ରୁହେ ନାହିଁ ବେଶୀ ଟାଇମ୍, ତ ସେଥିପାଇଁ ମୁଁ ଏଇଟା ଏମିତି ନେଇଯାଉଛି। ତ ଛାଡ଼ନ୍ତୁ, ହେୟାର ଫଲ୍ ହେଉଛି, ତା ସହିତ ଏଠିକି ଆସିଲା ପରେ ମୋତେ ଯେଉଁ ରିଲାକ୍ସ ମିଳୁଛି ସେଇଟା ସବୁଠୁ ବଡ଼ କଥା। ତ ହେଇଗଲା ଆମର ଡିମାର୍ଟ ସପିଂ, ଦେଖିପାରୁଥିବେ। କହୁଥିଲି ନା ମୋର ମାନେ ରୋଲିଂରେ ଚୁଟି ବେଶୀ ଟାଇମ୍ ରୁହେନି, ତ କିଛି ବି। ତ ଏଇଠି ଆମର ଗ୍ରୋସରୀ ରହିଛି, ବେଶୀ କିଛି ନାହିଁ, ଯେତିକି ଦରକାର ଥିଲା ସେତିକି ହିଁ ନେଇଛୁ। ତ ଆଜି ଫାର୍ଷ୍ଟ ଟାଇମ୍ ଆମେ ଆସିକିନା ଏଠି ଖାଉଛୁ ଦୋସା, ଯେହେତୁ ମୋମୋ ଖାଇପାରିବୁନୁ, ତ ଏବେ ଖାଉଛୁ ଦୋସା। ଆଉ ଟେଷ୍ଟ ବି ବହୁତ ମସ୍ତ ଅଛି। ଚିଲି କୋବି ଦୋସା ଏଟା ରହିଛି, ଚାଲନ୍ତୁ ଖାଇବା। କେମିତି ଲାଗୁଛି?
ବହୁତ ଟେଷ୍ଟି ଲାଗୁଛି।
ତ ଫାଇନାଲି ଆସିକି ଆମେ ରୁମ୍ରେ ପହଞ୍ଚିଗଲୁ। ତ ଦେଖିପାରୁଥିବେ, କମେଣ୍ଟରେ ଜଣାଇ ମୋ ହେୟାର ଷ୍ଟାଇଲ୍ ଏବେ କେମିତି ଲାଗୁଛି। ତ ସେ ବହୁତ ବଢ଼ିଆ ସେ ରୋଲ୍ କରିଥିଲା, କିନ୍ତୁ ମୋର ତ ସେମିତି ରହିବନି ମୁଁ ଜାଣିଛି, କିନ୍ତୁ ଫିର୍ ବି ସେଇ ଟାଇମ୍ରେ ଟିକେ ଭଲ ଲାଗୁଥିଲା। ମୁଁ ଜାଣିଛି ମୋର ଯେତେ ତୁମେ ଭଲସେ କଲେ ବି ହାର୍ଡ଼ଲି 10 ମିନିଟ୍ରୁ ଅଧିକା ସେ ଯିବ ନାହିଁ। ତ ଏମିତି ତ ସବୁ ମଜାମସ୍ତି ସରିଲା, ଛୁଟି ଫୁଟି ସରିଲା, କାଲିଠୁ ଡେଲି ରୁଟିନ୍ ଷ୍ଟାର୍ଟ ହେଇଯିବ। ମନଟା ଟିକେ ଟିକେ ଦୁଃଖ ଲାଗୁଛି କି ଏତେ ଜଲ୍ଦି କେମିତି ଛୁଟିଟା ସରିଗଲା। ମାନେ ପୁରା ଇୟର୍ର ଛୁଟି ଆମେ ଗୋଟେ ଟାଇମ୍ରେ ମାନେ ସାରି ଦେଇଛୁ। ବାକି ୱିକ୍ ଅଫ୍ ନେବୁ, ତା ସହିତ ଯାହା ଛୁଟି ରହିବ ସେଇଟା ଲିଭ୍ ପଡ଼ିବ, ଏମିତି ବୋଧେ। ଦେଖାଯାଉ କ'ଣ ହେଉଛି। ତ ଏବେ ମୁଁ ଯାଉଛି ସବୁ ଜିନିଷ ଟିକେ ସେଟ୍ କରିନେବି, କ'ଣ ନା ଯାହା ସବୁ ଶୁଖେଇଥିଲି ଜାଣିନି ବର୍ଷା ହେଇକିନା ଓଦା ହେଇଛି କି କ'ଣ, ତାକୁ ଯାଉଛି ଟିକେ ଦେଖିନେବି। ରାତିରେ ବି କ'ଣଟା ଟିକେ ରୋଷେଇ ହେବ ସେଟା ବି କରିବି। ଦ୍ୱିପହର ବାସନ ଫାସନ ପଡ଼ିଛି, ବହୁତ ସାରା କାମ ଅଛି। ତ ମୁଁ ଯାଉଛି କାମ ସାରିକି ପୁଣି ଆପଣଙ୍କ ସହିତ କଥା ହେଉଛି। ତ ଏଇଠି ମୋର ରୋଷେଇ ଷ୍ଟାର୍ଟ ହେଇଯାଇଛି। ତ ଆଜି ମୁଁ ଜଲ୍ଦି ରୋଷେଇ କମ୍ପ୍ଲିଟ୍ କରିକି ଜଲ୍ଦି ଖାଇକି ଟିକେ ରେଷ୍ଟ ନେଇଯିବା। ଆଉ ଚୁଟିର ହାଲତ ଆପଣମାନେ ଦେଖିପାରୁଥିବେ, କେତେ ସୁନ୍ଦର ଚୁଟି ଥିଲା କିନ୍ତୁ କେମିତି ହେଲା। ତ ଏମିତି ହିଁ ମୋର ସବୁବେଳେ ହେଇଥାଏ ଚୁଟିଟା, ମାନେ ଭଲସେ ପୁରା ରୋଲନ୍ ବଗେରା କରିକିନା ସେ ପୁରା ଦେଇ ଦେଇଥିବେ, କିନ୍ତୁ ଦେଖିଲା ବେଳକୁ ଆସିଲା ବେଳକୁ ଏମିତି ବିକୃତ ଅବସ୍ଥା ହେଇଯାଇଥିବ। ତ ଛାଡ଼ନ୍ତୁ, ତ ମନଟା ଟିକେ କେଉଁଠି ନା କେଉଁଠି ମୋତେ ଟିକେ ଦୁଃଖ ଲାଗୁଛି। ମାନେ ସେ ଯେଉଁ ଆଗରୁ ଯେଉଁମାନେ ହସି ହସିକିନା ଯେଉଁ ଭିଡ଼ିଓ ସୁଟ୍ ହେଉଥିଲା, ଏବେ ମୋତେ କାହିଁ ସେଇଟା ଲାଗୁନି। ଫିର୍ ବି ମୁଁ ଟ୍ରାଏ କରୁଛି। ତ ଗୁଡ଼୍ ମର୍ଣ୍ଣିଂ ସମସ୍ତଙ୍କୁ। ଆଉ କାଲିର ଭିଡ଼ିଓ ମୁଁ ଏଣ୍ଡ କରିନଥିଲି, ମୁଁ ଭୁଲି ବି ଯାଇଥିଲି ଯେ ମୁଁ ଭିଡ଼ିଓ ଷ୍ଟାର୍ଟ କରିଛି ବୋଲି, କାହିଁକିନା ରୋଷେଇ କରିବା ପରେ ମାନେ ଏତେ ଟାୟାର୍ଡ଼ ଲାଗିଲା କି ମୁଁ ଯାଇକି ଆରାମସେ ଶୋଇପଡ଼ିଲି। ତାପରେ ଉଠିକି ଖାଇବା ଖାଇକି ପୁଣି ଥରେ ଯାଇକି ଶୋଇଲି। ତ ମୁଁ ଭିଡ଼ିଓ କଥା ଟୋଟାଲି ଭୁଲି ହିଁ ଯାଇଥିଲି, ତ ମୁଁ ଭିଡ଼ିଓଟା ଏଣ୍ଡ କରିନଥିଲି। ଆଉ ଆଜି ହେଉଛି ନେକ୍ସଟ ଡେ, ତ ଆଜିଠୁ ଆମର ଡ୍ୟୁଟି ଷ୍ଟାର୍ଟ ହେଇଯାଇଛି। ତ ମୁଁ ଏବେ ଯାଉଛି ଫଟାଫଟ କାମ ସାରିକିନା ମୋତେ ଡ୍ୟୁଟି ଯିବା ପାଇଁ ପଡ଼ିବ। ତ ଚାଲନ୍ତୁ, ଯଦି ମୋ ଭିଡ଼ିଓଟି ଭଲ ଲାଗିଥିବ ତାହେଲେ ନିହାତି ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦେବେ। ପୁଣି ଦେଖା ହେବ ଆଉ ଗୋଟେ ଭିଡ଼ିଓରେ, ସେ ପର୍ଯ୍ୟନ୍ତ bye bye, take care, love you.